ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। କଳାହାଣ୍ଡିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ନୂଆଗାଁର ଜଣେ ବିବାହିତ ମହିଳାଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରିଛି। ମୃତ ମହିଳାଙ୍କ ପରିବାର ଲୋକେ କହିବା ଅନୁସାରେ ରବିବାର ତାଙ୍କ ଝିଅ ଝାଡ଼ାବାନ୍ତି ହୋଇଥିବା ନେଇ ନୂଆଗାଁରୁ ପଡ଼ୋଶୀଙ୍କଠାରୁ ଫୋନ୍ ଆସିଥିଲା। ଖବର ପାଇ ପରିବାର ଲୋକେ ନୂଆଗାଁରେ ପହଞ୍ଚି ଝିଅ ଦେବକୀ, ଯାହାର ବୟସ 20 ବର୍ଷ, ତାର ମୃତ ଶରୀର ଦେଖିବାକୁ ପାଇଥିଲେ। ଝିଅର ମୃତ ଶରୀର ଦେଖି ଏହା ଯୋଜନା ଭାବେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରିଥିଲେ। ଏନେଇ ମୃତ ପରିବାର ଲୋକେ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ 2 ବର୍ଷ ତଳେ ଜୟପଟଣା ଥାନା ଅନ୍ତର୍ଗତ ଭଇଁରିପାଲି ଗ୍ରାମର କୁବେର ରାଉତଙ୍କ ଝିଆରୀ ଦେବକୀ ନୂଆଗାଁର ଦୁର୍ଜନ ସୁନାନୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ କେମିତି ଝିଅ ଆତ୍ମହତ୍ୟା କରିପାରିବ ବୋଲି ପରିବାର ଲୋକେ ହତ୍ୟା ସନ୍ଦେହ କରିଥିଲେ। ଅଭିଯୋଗ ପରେ ଆମପାଣି ପୋଲିସ ପହଞ୍ଚିଥିବା ବେଳେ ସୋମବାର ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ, କୋକସରା ଅତିରିକ୍ତ ତହସିଲଦାର ସୀମାଞ୍ଚଳ ପାତ୍ର, ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛି। ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ଦୁର୍ଜନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋଲାମୁଣ୍ଡାରେ ବିଜୁ ଯୁବ ବାହିନୀ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଉତ୍କଳମଣି ଗୋପବନ୍ଧୁ ଦାସ ଶ୍ରେଷ୍ଠ ବିଧାୟକରେ ସମ୍ମାନିତ ହୋଇଥିବାରୁ ଜୁନାଗଡ଼ ବିଧାୟକ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଶିପଡ଼ା ନିକଟରେ ଥିବା RMC ନିକଟରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଗୋଲାମୁଣ୍ଡା ବ୍ଲକର ବହୁ ଜନସାଧାରଣ, ବ୍ଲକର ବିଜୁ ଯୁବ ବାହିନୀ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦା ହାଇସ୍କୁଲରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ।
ଔପଦା ହାଇସ୍କୁଲରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା 2 ଦିନ ଧରି ଚାଲିବ। ଏହି କ୍ରୀଡ଼ାରେ ଔପଦା ବ୍ଲକର 15 ଗୋଟି ହାଇସ୍କୁଲ ଏବଂ 40ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେବେ। ବ୍ଲକ ସ୍ତରରେ ଉତ୍ତୀର୍ଣ୍ଣ ହେଲେ ପିଲାମାନଙ୍କୁ ଜିଲ୍ଲା ସ୍ତରରେ ଖେଳିବାର ସୁଯୋଗ ମିଳିବ। ଏହି ଉଦ୍ଘାଟନୀ ସଭାରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ମୁଖ୍ୟ ବକ୍ତା ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀତାମ୍ବର ଭୋଇ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ମଧୁସୂଦନ ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଜେନା ଯୋଗ ଦେଇଥିଲେ। ARCC Banshidhar Jena ପ୍ରାରମ୍ଭିକ ସୂଚନା ଦେଇଥିଲେ ଏବଂ ଶିକ୍ଷକ ନେତା ସୁରେନ୍ଦ୍ରନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପିଲାମାନେ ଯେପରି ଜିଲ୍ଲା ତଥା ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରି ନିଜ ଅଞ୍ଚଳର ଏବଂ ନିଜ ବ୍ଲକର ନାମ ରଖିବେ, ଅତିଥିମାନେ ଉଦ୍ବୋଧନ ଦେଇଥିଲେ ଏବଂ ପରିଶେଷରେ କ୍ରୀଡ଼ା ପତାକା ଦେଖାଇ ଖେଳକୁ ଉଦ୍ଘାଟନ କରାଯାଇଥିଲା।
ଓଡ଼ିଶା ସରକାରଙ୍କର ସର୍ବଶିକ୍ଷା ମାଧ୍ୟମରେ ପ୍ରତିବର୍ଷ ଗୋଟେ ଶାରଦୀୟ କ୍ରୀଡ଼ା ଉତ୍ସବ, କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଥାଏ। ଏଥିରେ ଦୁଇଟା ଗ୍ରୁପରେ ପିଲାମାନେ ଅଂଶଗ୍ରହଣ କରିଥାନ୍ତି। ସିନିୟର ଗ୍ରୁପଟା ହେଉଛି ନବମ ଦଶମ ପିଲାମାନଙ୍କୁ ନେଇ, ଜୁନିୟର ଗ୍ରୁପଟା ହେଉଛି ଷଷ୍ଠ ସପ୍ତମ ଅଷ୍ଟମ ପିଲାମାନଙ୍କୁ ନେଇ। ଏଥିରେ ବ୍ଲକରେ ଥିବା 15ଟି ହାଇସ୍କୁଲ ଆଉ 40ଟା ନୋଡ଼ାଲ ସ୍କୁଲ ବା ME ସ୍କୁଲରେ ପିଲାମାନେ ଅଂଶଗ୍ରହଣ କରିଥାନ୍ତି। କୃତି ପ୍ରତିଯୋଗୀମାନଙ୍କୁ, ବିଶେଷ କରି ବିଭିନ୍ନ ଖେଳରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠାଯାଇଥାଏ। ଜିଲ୍ଲା ସ୍ତରର ପ୍ରତିଯୋଗିତାଟା ଆମର ଏଇ ବ୍ଲକ ସ୍ତରରେ 3 ତାରିଖ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ଏବଂ 5 ତାରିଖ 6 ତାରିଖ ଏ 2 ଦିନ ଧରି ଜିଲ୍ଲା ସ୍ତରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେବ, ସେଥିରେ ଆମ ପିଲାମାନେ ଅଂଶଗ୍ରହଣ କରିବେ। ସେଥିରେ ଯଦି ଆମ ପିଲା କେହି କୃତିତ୍ୱ ଅର୍ଜନ କରନ୍ତି, ସେମାନେ ମଧ୍ୟ ରାଜ୍ୟ ସ୍ତରକୁ ଯିବେ।
ଔପଦାରୁ ନିରଞ୍ଜନ ବାରିଙ୍କ ସହ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣେଇଠାରେ ୟୁରିଆ ସାର ଅଭାବକୁ ନେଇ ଲ୍ୟାମ୍ପ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ।
ୟୁରିଆ ସାର ଅଭାବକୁ ନେଇ ବଣେଇ ଲ୍ୟାମ୍ପ ସମ୍ମୁଖରେ ବଣେଇ ଅଞ୍ଚଳର ଶହ ଶହ ଚାଷୀ ଗଣ ବିକ୍ଷୋଭ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ବଣେଇ ଉପଖଣ୍ଡର 2000 ଚାଷୀ ୟୁରିଆ ସାର ଅପେକ୍ଷାରେ ଥିବାବେଳେ ମାତ୍ର 400 ବ୍ୟାଗ୍ ଲ୍ୟାମ୍ପସକୁ ଆସିଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଯଥାଶୀଘ୍ର ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଏହି ଧର୍ମଘଟ ଅଧିକରୁ ଅଧିକ ତୀବ୍ର ରୂପ ନେବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ସରକାରୀ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସେଠୀ ଲ୍ୟାମ୍ପ ସମ୍ମୁଖରେ ପହଞ୍ଚି ଯଥାଶୀଘ୍ର ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯିବା ପାଇଁ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଦେଇଥିବା ଧାରଣା ପ୍ରତ୍ୟାଖ୍ୟାନ କରିଛନ୍ତି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ।
ଘଟଗାଁ ବ୍ଲକ ଘଟଗାଁ ତାରିଣୀ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଘଟଗାଁ ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଉପବିଦ୍ୟାଳୟର 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ଖେଳରେ ଚୟନ ହୋଇଥିବା କ୍ରୀଡ଼ା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ। ଘଟଗାଁ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିଲୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ତାରିଣୀ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ମାଧ୍ୟମରେ ମୁଖ୍ୟ ଅତିଥିଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ, ଖେଳ ଦ୍ୱାରା ବନ୍ଧୁତ୍ୱ ସୃଷ୍ଟି ହୁଏ ଏବଂ ଶରୀର ସୁସ୍ଥ ରହେ। ତତ୍ସହିତ ଏହି ଖେଳର ଆବାହକ ଘଟଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷେତ୍ରମୋହନ ହାଁସଦା, ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଝାଡ଼େଶ୍ୱର ସାହୁ, ଶିକ୍ଷକ ରୋହିତ କୁମାର ବେହେରା, ପ୍ରମୋଦ କୁମାର ସାହୁ, ଗୋପାଳକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ଖେଳ ଶିକ୍ଷକ ଗୋବର୍ଦ୍ଧନ ନେହେରା, ଯଯାତି ପଲେଇ, ପ୍ରଶ୍ନ ବେହେରା, ଲମ୍ବୋଦର ମହାନ୍ତ ଖେଳକୁ ପରିଚାଳନା କରିଥିଲେ।
ପ୍ରତିଯୋଗିତା ଆମର 2 ଦିନ ଧରିକି ଚାଲିବ। ଆଜି ଆରମ୍ଭ ହେଇଛି ଆଉ ଆମ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର ଆଜି ବିଧିବଦ୍ଧ ଭାବରେ ଆମର ଖେଳଟା କିଛି ଉଦ୍ଘାଟନ କରିଛନ୍ତି ସାର୍।
ଏଥିରୁ ଆମ ପିଲାମାନଙ୍କୁ, ଯେ କୃତି ପ୍ରତିଯୋଗୀମାନଙ୍କୁ ବଛାଯାଇ ଆଉ ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠାଯିବ। ଜିଲ୍ଲା ସ୍ତରରେ ଭାଗ ନେବା ପରେ ସେମାନେ କୃତକାର୍ଯ୍ୟ ହେଲେ ରାଜ୍ୟ ସ୍ତରରେ ଭାଗ ନେବେ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।